ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର ମାଟ୍ରିକର ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଥିଲା, ଏହାର ରେଜଲ୍ଟ ଆପଣଙ୍କ ଗତକାଲିଠାରୁ ଆସିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ଆଉ କିପରି ଦେଖିବେ, ମୁଁ ଆଜି ଭିଡ଼ିଓରେ କହିଦେଉଛି। ଆପଣ ସେଇଭଳି ଦେଖନ୍ତୁ, ନିଜ ନାଁ ଦେଇକି ଆପଣମାନେ ଆରାମସେ ନିଜର ରେଜଲ୍ଟ ଦେଖିପାରିବେ। ସେଥିପାଇଁ ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଯାଆନ୍ତୁ, ସେଠି ଯାଇ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍। ଇଣ୍ଡିଆ ରେଜଲ୍ଟସ୍ ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଇଣ୍ଡିଆ ରେଜଲ୍ଟସ୍ ଗୋଟେ ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଆପଣ indiaresults.com ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆମର ଷ୍ଟେଟ୍ ଚଏସ୍ କରିବାକୁ ପଡ଼ିବ। ଆମର ଷ୍ଟେଟ୍ ହେଉଛି, ଦେଖନ୍ତୁ, ଏଠି ଓଡ଼ିଶା ଅଛି। ଏଇ ଓଡ଼ିଶା ଷ୍ଟେଟ୍ଟିକୁ ଆପଣ ଚଏସ୍ କରିଦେବେ। ଓଡ଼ିଶା ଷ୍ଟେଟ୍ଟିକୁ ଚଏସ୍ କରିସାରିଲା ପରେ ଦେଖନ୍ତୁ, ଆମର ରେଜଲ୍ଟ ଉପରେ ଶୋ କରୁଛି Board of Secondary Education of Odisha। ଆପଣ ଏହା ଉପରେ କ୍ଲିକ୍ କରିବେ। ଆପଣ BSE Odisha ଆମର ରହିଛି ବୋର୍ଡ଼ ନା। ଆପଣ Board of Secondary Education Odisha ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଯେଉଁ ରହିଲା ରେଜଲ୍ଟ ଉପରେ ଶୋ କରୁଛି Class X HSC summative assessment one result ଏଇ ଆମର ଉପରେ ଅଛି। ମଧ୍ୟମା ସମେଟିଭ୍ ୱାନ୍ ତଳେ ଅଛି। ତାପରେ ରହିଲା ଆମର ତ ରହିଲା, ଯାହାର ମଧ୍ୟମା ହେଇଥିବ ମଧ୍ୟମାରେ ଚେକିଂ କରିବେ, ଯାହାର ନର୍ମାଲ ହେଇଥିବ ନର୍ମାଲରେ ଆପଣ ଦେଖିକି ଜାଣିପାରିବେ ଆପଣଙ୍କ ରେଜଲ୍ଟ କେତେ ଅଛି। ଆମେ ଫାଷ୍ଟ ଯେଉଁଟା ଅଛି HSC ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଠି ଆପଣଙ୍କୁ ଉପରେ ରୋଲ୍ ନମ୍ବର ଦେବାକୁ କହିବ କିମ୍ବା ଆପଣ ନେମ୍ ଦେଇ ଦେଖିପାରିବେ। ରୋଲ୍ ନମ୍ବର ଦେଇ ଆପଣ ରୋଲ୍ ନମ୍ବର ଦେଇ ଗୋ ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ନେମ୍ ଦେଇ ଗୋ ଅପସନ୍ ଉପରେ ଆମେ କ୍ଲିକ୍ କରି ଦେଖିପାରିବା। ଆମେ ନେମ୍ ଦେଇ ପ୍ରଥମେ ଦେଖିଦେବା। ଦେଖନ୍ତୁ, ଗୋଟେ ପିଲାର ନାଁ ଦେଖିଦେବା, ହଁ, ପ୍ରିୟଙ୍କା ଲେଙ୍କା। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଠି ଆପଣଙ୍କ ପ୍ରଥମେ ନେମ୍ ଶୋ କରିବ, ଆପଣଙ୍କ ଫାଦର ନେମ୍ ଆଉ ଆପଣମାନଙ୍କ ସିଟ୍ ନମ୍ବର ଯାହା ଥିବ, ରୋଲ୍ ନମ୍ବର ଯେଉଁଟା ଥିବ, ସେଇଟା ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସେଇ ନେମ୍ରେ ଯେତେ ପିଲା ଥିବେ ସେମାନଙ୍କ ନାଁ ଶୋ କରିବ, ରୋଲ୍ ନମ୍ବର ଶୋ କରିବ, ଫାଦର ନେମ୍ ଶୋ କରିବ। ଆପଣ ଦେଖିବେ ଆପଣଙ୍କର ନାଁ କେଉଁଠି ଅଛି। ଯେଉଁଟା ଆପଣଙ୍କ ନାଁ ଆପଣ ଯେଉଁଠି ଥିବ, ତାର ଡାହାଣ ସାଇଡ଼୍ରେ ଗେଟ୍ ଅପସନ୍ ଅଛି। ଆପଣ ସେଇ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଠି କ୍ୟାଣ୍ଡିଡେଟ୍ ନେମ୍ ରହିବ। କ୍ୟାଣ୍ଡିଡେଟ୍ ନେମ୍ ପରେ ତାଙ୍କ ବାପାଙ୍କ ନାଁ ରହିବ, କ'ଣ ମାଆଙ୍କ ନାଁ, date of birth, name of the school ରହିବ। ତାପରେ ତଳକୁ ଦେଖନ୍ତୁ, ରେଜଲ୍ଟ ଆସିଯିବ। କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ଲେଖା ଅଛି। ଆପଣଙ୍କ ଫୁଲ୍ ମାର୍କ ରହିଥିଲା 80 ମାର୍କ, 80ରୁ କେତେ ଲେଖା କେଉଁ ସବଜେକ୍ଟରେ ରହିଛି। ତାପରେ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ କେତେ। ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 480ରୁ ଏ ପିଲାଟିର 404 ମାର୍କ ଅଛି। ବହୁତ ବଢ଼ିଆ ମାର୍କ ରଖିଛି। ଏଇଭଳି ଭାବରେ ନିଜର ରେଜଲ୍ଟ ଆପଣମାନେ ଦେଖିପାରିବେ। ଗତକାଲିଠାରୁ ଆପଣଙ୍କ ରେଜଲ୍ଟ ଆସିସାରିଲାଣି। ଯେଉଁମାନେ ଜାଣିନାହାନ୍ତି, ନିହାତି ଆପଣଙ୍କ ରେଜଲ୍ଟ ଚେକିଂ କରିଦିଅନ୍ତୁ ଆଉ ରେଜଲ୍ଟ କେତେ ରହିଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ।